ଉପବାସରେ ଅଛ, ପୂଜାରେ ବସିବ, ସରବତ ପିଇବ କି?
ନୋ thanks, ମୁଁ କିଛି ପିଇବିନି।
ଓ, ତାହେଲେ ନିଷ୍ଠାରେ ପୂଜା କରିବ। ଗୁଡ୍। ଆରାଧ୍ୟା ଟିକେ ଆସିଥିଲା କି?
ଆରାଧ୍ୟା ଏଠି କ'ଣ ପାଇଁ ଆସିବେ?
ମୋ ଜୁଏଲାରୀ ବକ୍ସଟା କବୋର୍ଡ଼ ଭିତରେ ଅଛି, ମୋତେ ଟିକେ ସେଇଟା ବାହାର କରିକି ଦିଅ। ମୁଁ ଯାଇକି ଦେଖେ ପୂଜାର କ'ଣ ସବୁ ଆରେଞ୍ଜମେଣ୍ଟ ହେଲା। ନହେଲେ ଯଦି ଏଇନା କାଇରା କାତ୍ୟାୟନୀ ହେଇକି ଆସେ ତାହେଲେ ମୋ ରକ୍ତ ଶୋଷିବ।
ସେଦିନ ଭଳି ଆଜି ଆମେ ଧରା ପଡ଼ିଥାନ୍ତେ, ଯାହା ହଉ ବଞ୍ଚିଗଲେ।
ଲକ୍ ସାଥ ଦେଲା।
ଆଉ ତମେ ଏବେ?
ନାଇଁ ନାଇଁ, ତମେ ଆଉ କିଛି ବି କୁହନି। ମୁଁ ଯାଇକି ଦେଖେ ପୂଜାର କ'ଣ ସବୁ ଆରେଞ୍ଜମେଣ୍ଟ ହେଲା, ନହେଲେ ବହୁତ ଲେଟ୍ ହେଇଯିବ।
ଆରେ ପୂଜା ତ ରାତିରେ ଅଛି, ତ ଏବେ ତରତର ହେବା କ'ଣ ଦରକାର?
ହଁ ଯେ, କିନ୍ତୁ ଯଦି ଏଠିକି କାଇରା ଚାଲି ଆସିବ, ତେଣୁ ମୁଁ ଯାଉଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ମା, ମା, ନନା ଆସିଗଲେ।
ପ୍ରଣାମ ନନା, ଆସନ୍ତୁ।
ପୂଜା ଯାଇକି ରାତିରେ କ'ଣ ପାଇଁ ଆପଣ ମୋତେ ଏବେ ଡକେଇଲେ?
ମୁଁ ତ ଡାକିନି।
ରୁଦ୍ର ଡାକି ଦେଇଛି।
ହଉ, ଆସିଲେଣି ତ ଭଲ କଥା, ଟିକେ ଯୋଗାଡ଼ ଯନ୍ତ୍ର ଦେଖିଦିଅନ୍ତୁ, କ'ଣ ସବୁ ଦରକାର ହବ, କ'ଣ ଅଛି ନାହିଁ ସବୁ ଦେଖିକି କୁହନ୍ତୁ।
ନନା ପ୍ରଣାମ।
କଲ୍ୟାଣ ମସ୍ତ।
ବସ।
ଏସବୁ ଜିନିଷ ଆସିଛି।
ନନା ନିଅନ୍ତୁ, ଦେଖିଦିଅନ୍ତୁ।
ସବୁ ତ ଆସିଛି, ଖାଲି ତୁଳସୀ ମାଳ ବାକି ଅଛି।
ମୁଁ ନେଇ ଆସିବି।
ରାତି ହେଲେ ତୋଳା ଯିବନି, ଏବେ ତୋଳି ମାଳ କରିଦିଅ।
ନନା, ମୁଁ ମାଳା କରିଦେଉଛି।
ତୁ କୋଉଠି ଥିଲୁ? ତୋତେ ମୁଁ ଘର ସାରା ଖୋଜିଲି, ପାଇଲିନି।
ମୁଁ ଭଗବାନଙ୍କ ପାଖରେ ଥିଲି, ତାଙ୍କରି ସହିତ କଥା ହେଉଥିଲି।
ସିଧା ନ କହି ଏମିତି ବଙ୍କେଇ ଟଙ୍କେଇ କଥା କହୁଛୁ। ସିଧା କହ କୋଉଠି ଥିଲୁ?
ମୁଁ ଯାହା କହିଲି ବୁଦ୍ଧି ଜ୍ଞାନ ଅଛି ଯଦି ସେଇଥିରୁ ବୁଝ। ମୁଁ ଆଉ ବେଶୀ କିଛି ତମକୁ କହିପାରିବିନି।
ମାମା, ଆପଣ ଲଡ୍ଡୁ ବନେଇବା କଥା କହୁଥିଲେ ନା, ଚାଲନ୍ତୁ ମିଶିକି ବନେଇବା।
କ'ଣ ତୁ ମଙ୍ଗୁଳା କନ୍ୟା ହେଇ ଲଡ଼ୁ ବନେଇବୁ ଆଉ ସେଇଟା ପୂଜାରେ ଲାଗିବ? ତୁ ଛୁଇଁବା କଥା ନୁହେଁ। ନନା, ଆପଣ କହୁନାହାନ୍ତି?
ନନା କ'ଣ କହିବେ? ମା, ଆପଣ କୁହନ୍ତୁ।
ଜେଜେମା ତ ଆରାଧ୍ୟ ପକ୍ଷ ନେଇକି କହିବେ ନା। ମୁଁ କହୁଛି ଆରାଧ୍ୟ ପୂଜା ଜିନିଷ ଛୁଇଁ ପାରିବନି, ତେଣିକି ଯିଏ ଯାହା କହୁଛି କହୁ, ମୋର କିଛି ଯାଏ ଆସେ ନାହିଁ।
ବାସ୍, ଏଇଥିପାଇଁ ମୁଁ ମନା କରୁଥିଲି ଘରେ ପୂଜା କରିବାକୁ। ପୁରୋହିତ ଏଠି ଅଛନ୍ତି, ଗୁରୁଜନମାନଙ୍କ ସାମ୍ନାରେ ଠାକୁର ଘରେ ଆସି ପାଟିତୁଣ୍ଡ କରୁଛ, ତମମାନଙ୍କର ଟିକିଏ ହେଲେ କାଣ୍ଡଜ୍ଞାନ ନାହିଁ?
ପାଟି କିଏ କଲା? ଆପଣଙ୍କ କାନରେ ପ୍ରୋବ୍ଲେମ ହେଲାଣି। ଏଠି କେହି ପାଟି କରିନାହାନ୍ତି, ଏଠି କଥା କୁହା ହଉଛି। ମଙ୍ଗୁଳା କନ୍ୟା ଏ ପୂଜାରେ କିଛି ଛୁଇଁ ପାରିବନି, ଏଇଟା ଫାଇନାଲ।
ଶୁଣନ୍ତୁ ମିଷ୍ଟର ଦାସ, ମୁଁ ଯେମିତି କହୁଛି ଆପଣ ଠିକ୍ ସେମିତି କରନ୍ତୁ। ଆପଣ ଆଜି ଦିନଟା ଛାଡ଼ି ଦିଅନ୍ତୁ, କାଲି ପରଦିନ ଆମ କମ୍ପାନୀର ଷ୍ଟ୍ରାଇକ୍ ଆନାଉନ୍ସ କରିଦିଅନ୍ତୁ। ଅଫିସ୍ ଯେମିତି ବିଲକୁଲ ବନ୍ଦ ରହେ। ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ତ? ହଁ, ଶୁଣନ୍ତୁ, ଆପଣ ଆପଣଙ୍କ ଟିମ୍ ସାଙ୍ଗରେ କଥା ହୁଅନ୍ତୁ। କାଲି ପରଦିନ 2 ଦିନ ଯେମିତି ଆମ କମ୍ପାନୀରେ କୌଣସି କାମ ହେବନି। ଆଉ ଏଇଟା ଯେମିତି ଆପଣ କ୍ୟାରି ଆଉଟ୍ କରିବେ, ଏଥିରେ ଯେମିତି ଆପଣ ଫେଲ୍ ନ ମାରନ୍ତି। ବୁଝିପାରୁଛନ୍ତି ତ କ'ଣ କହିଲି? ଓକେ, ରଖୁଛି, ବାଏ।
କ'ଣ ହେଲା, ଚମକି ପଡ଼ିଲୁ?
ହଁ, ନାଇଁ, ତୁ ଆସି ହଠାତ୍ ଏମିତି ଆଗରେ ଠିଆ ହେଇଗଲୁ ତ ସେଥିପାଇଁ।
ମୁଁ ରେଡ଼ି ହେଇ ତଳକୁ ଯାଉଥିଲି, ତୁ ବି ସେଠିକି ଯାଉଛୁ ତ?
ହଁ, ଚାଲ ଚାଲ ଯିବା। କାୟରା ଯଦି କୌଣସି କଥାକୁ ନେଇ ପଛରେ ପଡ଼ିଛେ ତାହେଲେ ପ୍ରୋବ୍ଲେମ୍ ଠିଆ କରିଦେବ। ସେ ଯେମିତି 2 ଦିନ ଅଫିସ୍ ନ ଯିବ ସେ ବନ୍ଦୋବସ୍ତ କରିଦେଲି। Let's C କ'ଣ ହେଉଛି।
ଓମ୍ ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧୌ ଭବ। ହେ କୃଷ୍ଣ କୁଳ ରକ୍ଷଣ ଯଦୁପତେ ଦ୍ୱାରାବତୀ ବାସିନୌ, ହେ ରୁକ୍ମଣାଦି ଅଷ୍ଟ ପାଟବଂଶୀ, ହେ ପଣ୍ଡୁ ପୁତ୍ର ପ୍ରିୟ। କ'ଣ ପୂଜା ଆରମ୍ଭ କରିବା? ଏବେ ଆରମ୍ଭ କଲେ ପୂଜା ଶେଷ ହେବାକୁ ରାତି ଅଧ ହେଇଯିବ, ଯେଉଁ ସମୟରେ ପ୍ରଭୁ ବନ୍ଦିଶାଳାରୁ ଜନ୍ମ ହୋଇଥିଲେ।
ହଁ, ପୂଜା ଆରମ୍ଭ କରିଦିଅନ୍ତୁ। ପ୍ରଭୁଙ୍କର ଜନ୍ମ ଉପାଖ୍ୟାନ ପାଠ ହବ, ଆଉ ଡେରି କାହିଁ କରିବେ? ଆରମ୍ଭ କରିଦିଅନ୍ତୁ।
ଜୟ ଶ୍ରୀକୃଷ୍ଣ ଭଗବାନଙ୍କର ଜୟ ଗୋବିନ୍ଦ ଗୋପାଳ ମୁରାରୀଙ୍କର।
ଜୟ।
ଜୟ।
ନନା, ପୂଜା ଆରମ୍ଭ କରନ୍ତୁ। ଠାକୁରଙ୍କୁ ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଏ ଘର ଆଉ ପରିବାରର ଶୁଭ ହେବ, ମଙ୍ଗଳ ହେବ।
ଅବଶ୍ୟ। ତାହେଲେ ଶଙ୍ଖ ବଜାଅ, ହୁଳହୁଳି ପକାଅ।
କାଇରା, ଆରାଧ୍ୟା ଆଉ ଶ୍ରୁତି ଏପର୍ଯ୍ୟନ୍ତ ଆସିନାହାନ୍ତି। ପୂଜା କ'ଣ ଆରମ୍ଭ କରିଦେବା?
ସେମାନେ ଆସିଯିବେନି? ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ପୂଜା ଆରମ୍ଭ କରନ୍ତୁ ନନା। ମଧୁ, ଶଙ୍ଖ ବଜା।
ଓଁ ଅଗ୍ନି ଜ୍ୟୋତି ପୁରହନ୍ତି ପୁରଦା ପୁରସରୀ ଏ ଶରଣ ଅଗ୍ନାୟ ନମଃ। ଓಂ ଅଗ୍ନି ଜ୍ୟୋତି ଜ୍ୟୋତି ଅଗ୍ନି ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ଚନ୍ଦ୍ରମା ଜ୍ୟୋତି ପ୍ରାୟ ଜ୍ୟୋତି ନା ଜ୍ୟୋତି ଚନ୍ଦ୍ରାୟ ଦୀପାୟ ପରିତ୍ୟଜ୍ୟ ପତି ଗୃହ ଦେବ ଦେବ ଗୋ ଦେବ ଦେବ ରୂପସ୍ତୌ କର୍ମ ସାକ୍ଷୀ ଅବିଘ୍ନ କୃତ ଯାବତ ପୂଜା ଚ କରୋମି ତାବତ ସ୍ଥିର ସନ୍ନିଧୌ ଭବ। ଦୀପାୟ ଧୂପମାଲ୍ୟାର୍ଥେ ପତି ଆଚମନ ସଦା।
ଓಂ ବନସ୍ପତି ରସ ଭୂତ୍ୱା ଗନ୍ଧୋ।
ମାମା, ସେଟା ଝାମେଲା ଚାଲିଲାଣି, ତମେ ଚାଲିଲ।
କି ଝାମେଲା?
କ'ଣ ହେଇଛି?
କାୟରା ଆରାଧ୍ୟା ଭାଉଜଙ୍କୁ ପାଟି କରୁଛି, କହୁଛି କି ତୁ ମଙ୍ଗୁଳା କନ୍ୟା, ସେଥିପାଇଁ ତୁ ପୂଜାରେ ବସି ପାରିବୁନି।
ଗଲୁ ଗଲୁ, ଯାଇକି ଦେଖ, ବୁଝେଇକି ଡାକିକି ତାକୁ ଆଣେ।
ମୁଁ ଯାଇ ଦେଖୁଛି।
ନାଇଁ ଅନୁରାଗ, ତୁ ଗଲେ କଥା ଆହୁରି ବଢ଼ିବ, ମୁଁ ଯାଇ ଦେଖୁଛି।
Excuse me, really I am very sorry. ଘରେ ପୂଜା ଚାଲିଛି, ଆପଣମାନଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ, କିନ୍ତୁ
ଇନ୍ସପେକ୍ଟର, କ'ଣ ହେଇଛି?
ସେମିତି କିଛି କଥା ଅଛି। ମୁଁ ଆପଣଙ୍କ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ଠିକ୍ ଅଛି, ଏଇପଟେ ଆସନ୍ତୁ।
ଆକ୍ଚୁଆଲି ଇନ୍ସପେକ୍ଟର, କ'ଣ ହେଇଛି? ରୁଦ୍ର କଥା ନେଇ କିଛି?
ନା ନା ମିଷ୍ଟର ଅନୁରାଗ, ରୁଦ୍ରବାବୁଙ୍କ ବାବଦରେ କୌଣସି କଥା ନୁହଁ।
ତାହେଲେ?
ଆକ୍ଚୁଆଲି ଏଠୁ 500 କିଲୋମିଟର ଦୂରରେ ଥିବା ଗୋଟେ ପୋଲିସ ଷ୍ଟେସନରୁ ଖବର ଆସିଛି। ସେଠି ନିଜକୁ ଅଶୋକ ବୋଲି ପରିଚୟ ଦେଇ ଜଣେ ଲୋକ ସରେଣ୍ଡର କରିଛି, ଆଉ କହୁଛି ତା ଘର ଭୁବନେଶ୍ୱରରେ। ସେ ଆପଣଙ୍କ ବାପାଙ୍କ ବଡ଼ ଭାଇ। ସେ ପୋଲିସ କବ୍ଜାରୁ ଖସିକି ଫେରାର ହେଇକି ଲୁଚିକି ବୁଲୁଥିଲା, କିନ୍ତୁ ଏବେ ସ୍ୱଇଚ୍ଛାରେ ଆସିକି ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ଚାହୁଁଛି। ଆମେ ସେଠିକି ଯାଉଛୁ। ଆପଣମାନଙ୍କ ଭିତରୁ ଯଦି କେହି ଆଇଡେଣ୍ଟିଫାଇ କରିବାକୁ ଚାହାନ୍ତି, ଆମ ସାଙ୍ଗରେ ଯାଇପାରିବେ।
ମୁଁ ଯିବି ଆଜ୍ଞା, ମୋ ବାପାଙ୍କୁ ଆଇଡେଣ୍ଟିଫାଇ କରିବି। ହେଲେ ଆପଣମାନେ କେତେବେଳେ ଯିବେ?
ଏବେ ଯିବାର ଅଛି।
It's okay, I am ready.
ପୂଜା ଆରମ୍ଭ ହଉ ଅଟକିଲା, ବିଘ୍ନ ହେଲା, ଏଇଟା ମୋଟେ ଭଲ ନୁହେଁ। ମୋତେ ଲାଗୁଛି ଏଇଟା ପୁରା ଅଶୁଭ ସୂଚନା। ଦେଖିବ ନିଶ୍ଚୟ କିଛି ନା କିଛି ଅଶୁଭ ହବ, ନିଶ୍ଚୟ କିଛି ଅଘଟଣ ଘଟିବ, ଯୋଗ ଖରାପ।
ବଡ଼ ମାମା, ଏସବୁ ଅଘଟଣ ଘଟିବ, ଅଶୁଭ ଚିନ୍ତା, କିଛି ଖରାପ ହବ, ଏସବୁ କ'ଣ ପାଇଁ ତମ ମୁଣ୍ଡକୁ ଆସୁଛି? ପ୍ଲିଜ ମୁଣ୍ଡ ଭିତରୁ ଏଇ ଚିନ୍ତାଧାରା ଗୁଡ଼ା ସବୁ ବାହାର କର ଆଉ ବିଶ୍ୱାସ ରଖ, ଯାହା କିଛି ବି ହବ ସବୁ ଭଲ ହବ।
ଶ୍ରୁତି, ତୁ କହୁଛୁ ସିନା ପୂଜା ଆରମ୍ଭ ହଉ ହଉ ବନ୍ଦ ହେଇଯିବାଟା କ'ଣ ଭଲ କଥା କି? ତାହେଲେ ଆମେ କେମିତି ଆମ ମନରେ ବିଶ୍ୱାସ ରଖିବା ଯେ ଯାହା ହବ ଆଗକୁ ଭଲ ହବ?
ବିଶ୍ୱାସର ଶକ୍ତି ବହୁତ। ମନ ଭିତରେ ଯଦି ଆମେ ନେଗେଟିଭ ଭାବନା ରଖିବା ତାହେଲେ ନେଗେଟିଭ ହିଁ ହବ। ଆଚ୍ଛା, ଆମେ ଭାବିବାନି କାହିଁକି ଯେ ଆମେ ଯଦି ମନ ଭିତରେ ଭକ୍ତି ଭାବନା ରଖୁଛେ ତାହେଲେ ଭଗବାନ ଆମ ସହିତ ଭଲ ହିଁ କରିବେ।
ଏଇ ଶୁଣ, ବେଶୀ ପ୍ରବଚନ ଦେନି, ତୁ ନିଜକୁ ବେଶୀ ଜ୍ଞାନୀ ଭାବୁଛୁ।
ମୁଁ କିଛି ଭୁଲ କହିଦେଲି କି?
ଓହୋ, ତମେ ଦି ଜଣ ପାଟି ବନ୍ଦ କଲ। ମଧୁ ଯା, ବୁଝିଲୁ ଘଟଣା କ'ଣ?
କ'ଣ ହେଇଛି? ସବୁ ଠିକ ଠାକ ତ?
ହଁ ଜେଜେମା, ହେଲେ ଇନ୍ସପେକ୍ଟର କହୁଛନ୍ତି କି ବଡ଼ ବାବା।
ବଡ଼ ବାପା? କ'ଣ ହେଇଛି ମୋ ସ୍ୱାମୀଙ୍କର? ମୁଁ ଜାଣିଥିଲି ପରା, ପୂଜା ଆରମ୍ଭ ହଉ ହଉ ବିଘ୍ନ ହେଲା ମାନେ କିଛି ନା କିଛି ଖରାପ ଖବର ନିଶ୍ଚୟ ମଣିଷ ଶୁଣିବ।
ଭଗବାନ, କିଏ ଜାଣେ ତାଙ୍କର କ'ଣ ହେଇଛି।
କିଛି ନ ଜାଣି ନ ଶୁଣି ଇଆଡ଼ୁ ସିଆଡ଼ୁ ବକନି। ଇନ୍ସପେକ୍ଟର ଆସିଛନ୍ତି ମୋ ବାପାଙ୍କ ବିଷୟରେ କହିବା ପାଇଁ। ସିଏ କହୁଛନ୍ତି କି ବାପା ଏଠୁ 5 କିଲୋମିଟର ଦୂର କେଉଁ ଛୋଟ ଗାଁରେ ଗୋଟେ ଛୋଟ ପୋଲିସ ଷ୍ଟେସନ ନିଜକୁ ଆତ୍ମସମର୍ପଣ କରିଛନ୍ତି। ଆଉ ଇନ୍ସପେକ୍ଟର ଯାଇଛନ୍ତି ମୋ ବାପାକୁ ଚିହ୍ନଟ କରିବା ପାଇଁ। ଯଦି ସେ ପ୍ରକୃତରେ ମୋ ବାପା ହେଇଥିବେ ତାହେଲେ ତାକୁ ଭୁବନେଶ୍ୱର ଅଣାଯିବ।
ରୁଦ୍ର ଇନ୍ସପେକ୍ଟରଙ୍କ ସହିତ ଯାଉଛି ତାଙ୍କୁ ଚିହ୍ନଟ କରିବା ପାଇଁ। ଭଗବାନଙ୍କ ଦୟାରୁ ବଡ଼ ବାବା ମିଳିଗଲେ, ଏବେ ଖାଲି ସେ ଶାଶ୍ୱତୀ ମିଳିବା ଦରକାର।
ଓହୋ, ତୋ ମୁଣ୍ଡରେ ଏବେ ବି ଏଇଆ ଅଛି, ଯାହା ହଉ ବଡ଼ ବାପା ମିଳିଗଲେ, ତାଙ୍କୁ ଏବେ ଜେଲ୍ ପଠାଇ ଦିଆଯିବ। ତାଙ୍କୁ ଏବେ ଜେଲ୍ ପଠାଇ ଦିଆଯିବ ଆଉ ସେ ଜେଲରେ ଘଣା ପେଲିବେ, ଆଉ ତାପରେ ଶାଶ୍ୱତୀକୁ ଖୋଜି ବାହାର କରିବ। ହେ ଭଗବାନ, ମୁଁ ତ ଭାବିଥିଲି ତୋ ବଡ଼ ବାପାଙ୍କ ପ୍ରତି ତୋର ରାଗ ଥଣ୍ଡା ପଡ଼ିଯାଇଥିବ।
କେମିତି ବଡ଼ ମାମା, ଯିଏ ଆମର ମଥାରୁ ବାବାଙ୍କର ହାତ ଛଡ଼େଇ ନେଲେ, ତାଙ୍କ ଉପରୁ ଏମିତି ରାଗ ଥଣ୍ଡା ହେଇଯିବ?
ପରେ ଏସବୁ ବିଷୟରେ ଆମେ କଥାବାର୍ତ୍ତା ହେଇପାରିବା। ଆମେ ଏବେ ବାହାର ଯାଉଛୁ।
ୟେସ୍ ମିଷ୍ଟର ରୁଦ୍ର, କାରଣ ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସିପାରିବାନି, ବହୁତ ଦୂର ବାଟ, 500 କିଲୋମିଟର, କିଛି ପାଖ ବାଟ ତ ନୁହଁ ନା। ଆମେ ଏବେ ବାହାରିଗଲେ କାଲି ସକାଳ ସୁଦ୍ଧା ପହଞ୍ଚିଯିବା। ତାପରେ ତାଙ୍କର ସେଠି ଆଇଡେଣ୍ଟିଫିକେସନ୍ ହେବ, ଆଇନ ଅନୁସାରେ କିଛି ପେପର ବି ରେଡ଼ି କରାହେବ। ଆମେ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିପାରନ୍ତି, ତ ପରଦିନ ସକାଳ ସୁଦ୍ଧା ଆମେ ପହଞ୍ଚିଯିବା ଏଠି।
ଠିକ୍ ଅଛି, ଆସନ୍ତୁ ଆମେ ଯିବା।
ଦେଖିଲ ନା ବଡ଼ ମାମା, ତମେ ଯାହା ଭାବୁଥିଲ କି କିଛି ଅଶୁଭ ହବ, ସେମିତି କିଛି ବି ହେଲାନି। ଆଜି ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କ ଦୟାରୁ ବଡ଼ ବାବାଙ୍କର ଖବର ମିଳିଗଲା। ତମ ପାଇଁ କେତେ ଖୁସିର କଥା କହିଲ।
ଆଜି ମୋ ବାବାଙ୍କର ଖବର ମିଳିଗଲା, ସେଇଟା ସବୁଠୁ ବଡ଼ କଥା। ତାପରେ ତାଙ୍କର କ'ଣ ହବ ନ ହବ ଦେଖାଯିବ।
ମଧୁ ଠିକ କଥା କହିଛି। ଅଶୋକ କୋଉଠି ଅଛି ଜଣା ପଡ଼ିଲା ପରେ ଟିକେ ଶାନ୍ତି ଲାଗିଲା। ଯଦି ପୋଲିସ ତାକୁ ଧରିକି ନେଇ ଆସେ ତାହେଲେ ଆଗକୁ କ'ଣ ହବ ଦେଖାଯିବ। ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ତାକୁ ସଦ୍ବୁଦ୍ଧି ଦିଅ।
ମିଷ୍ଟର ରୁଦ୍ର, ଆପଣ ଟିକେ ନିଜ ମନକୁ ସେମିତି ପ୍ରସ୍ତୁତ କରିନେଇଥିବେ, କାରଣ ଆପଣ ଆପଣଙ୍କ ବାପାଙ୍କୁ ଦେଖିଲା ପରେ କଷ୍ଟ ପାଇପାରନ୍ତି, ମନ ଦୁଃଖ ବି ହେଇପାରେ। ଯେଉଁ ହିସାବରେ ଆପଣ ଆପଣଙ୍କ ବାପାଙ୍କୁ ଦେଖିବାକୁ ଇଚ୍ଛା କରୁଛନ୍ତି, ସେମିତି ପରିସ୍ଥିତି ତାଙ୍କର ନାହିଁ।
ମାନେ
ସେ ଯେତେବେଳେ ପୋଲିସ ଷ୍ଟେସନ ପହଞ୍ଚିଲେ ତାଙ୍କୁ ଚିହ୍ନି ହେଉନଥିଲା। ତାଙ୍କ ଅବସ୍ଥା ଏତେ ଖରାପ, ତାଙ୍କ ମୁହଁରେ ଆଘାତ ଲାଗିଛି, ସେ ଠିକ୍ରେ ଚାଲି ବି ପାରୁନାହାନ୍ତି, ତାଙ୍କର ଗୋଟେ ହାତ ବି ଭାଙ୍ଗି ଯାଇଛି। ତାଙ୍କ କହିବା କଥା ହେଲା ତାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଆଉ ତାକୁ ତାଙ୍କ ସାଙ୍ଗମାନେ ଏକୁଟିଆ ଛାଡ଼ି ପଳେଇଲେ। ସେଠି ଲୋକାଲ ଲୋକମାନେ ତାଙ୍କୁ ନେଇ ଗୋଟେ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ, ଯେଉଁଥିରେ ଟ୍ରିଟମେଣ୍ଟର ବେଶୀ ଫାସିଲିଟିସ୍ ନାହିଁ। ସେଠି କୁଆଡ଼େ ତାଙ୍କୁ ବେଡ଼୍ ମିଳିଲାନି, ତଳେ ଶୋଇବାକୁ ପଡ଼ିଲା, ତାଙ୍କ ଟ୍ରିଟମେଣ୍ଟ ଠିକ୍ରେ ହେଇପାରିଲାନି। ତଥାପି ଟିକେ ସୁସ୍ଥ ହେଲା ପରେ ସେ ଭାବିଲେ କି ଜୀବନରେ ଯାହା ଭୁଲ କାମ କରିଛନ୍ତି କରିଛନ୍ତି, ଏଥର ପୋଲିସ ପାଖରେ ସରେଣ୍ଡର କରିଦେବା ଉଚିତ। ଏମିତି ପୋଲିସ ଆଙ୍ଗେଲରୁ ଦେଖିଲେ ଆମକୁ ଯାହା ଲାଗୁଛି, ଏବେ ତାଙ୍କ ପରିସ୍ଥିତି ଯାହା, ସେ ପରିସ୍ଥିତିରେ ସେ ଆଉ ବେଶୀ ଦିନ ଲୁଚିକି ରହିପାରିବେନି। ତେଣୁ କେବଳ ସେଇ କାରଣରୁ ସରେଣ୍ଡର କରିଛନ୍ତି ସେ।
ସେ ଯାହା ବି ହଉ, ଆମେ ତାଙ୍କୁ ପ୍ରଥମେ ଦେଖିବା, ପରେ ପଛେ ବୁଝିବା ଘଟଣା କ'ଣ ହେଇଛି।
ୟେସ୍ ୟେସ୍ ୟେସ୍, ସେଇଥିପାଇଁ ତ ମୁଁ ଆପଣଙ୍କ ଭିତରୁ କାହାକୁ ସାଙ୍ଗରେ ଆସିବାକୁ କହିଲି। ଚାଲନ୍ତୁ ଯିବା।
ଚାଲନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।